ମନ୍ତ୍ରୀ ପୂର୍ବରୁ ସେ ଜଣେ ମା। ଭୋକିଲା ଛୁଆ ପାଇଁ ଭାଙ୍ଗିଲେ ପ୍ରୋଟୋକଲ୍, ଅନାଥ ଶିଶୁକୁ କରାଇଲେ ସ୍ତନ୍ୟପାନ। ଚର୍ଚ୍ଚାରେ ନେପାଳ ମହିଳା ମିନିଷ୍ଟର। ଏ ଭିଡିଓ ଖାଲି ଗୋଟେ ଭିଡିଓ ନୁହେଁ, ମାତୃତ୍ୱର ଅବର୍ଣ୍ଣନୀୟ କାହାଣୀ। କାରଣ ଏ ଦୃଶ୍ୟକୁ ଯେତେ ବଖାଣିଲେ ବି କମ୍ ହେବ। ଇଏ ହେଉଛନ୍ତି ନେପାଳର ସାମାଜିକ ସୁରକ୍ଷା ମନ୍ତ୍ରୀ ସୀତା ବାଦୀ। ତାଙ୍କର ଏ ଭିଡିଓ ପୁରା ସୋସିଆଲ ମିଡିଆରେ ଛାଇ ଯାଇଛି। ଗୋଟେ ପଟେ ଦାୟିତ୍ୱର ବୋଝ, ହେଲେ ଅନ୍ୟପଟେ ଭୋକରେ ବିକଳ ହୋଇ କାନ୍ଦୁଥିବା କୁନି ପିଲା। ପିଲାଟି ଭୋକରେ ଏପରି କାନ୍ଦୁଥିଲା ଯେ ଆଉ ସହିପାରିଲେନି ମନ୍ତ୍ରୀ। ପ୍ରୋଟୋକଲ୍ ଭାଙ୍ଗି ପିଲାଟିକୁ କୋଳେଇ ନେଇଥିଲେ। କୋଳରେ ଧରି ତାକୁ ସ୍ତନ୍ୟପାନ କରାଇଥିଲେ। କହିଥିଲେ, ଏବେ ମୁଁ ମନ୍ତ୍ରୀ ନୁହେଁ, ଜଣେ ମା। କାଠମାଣ୍ଡୁ ନକ୍ସାଲ ସ୍ଥିତ ବାଲ ମନ୍ଦିରରେ ଉଦ୍ଧାର କରାଯାଇଥିବା କଅଁଳା ଶିଶୁ ପାଖାପାଖି 15 କି 17 ଦିନର ହେବ। ଶିଶୁ ଭୋକରେ ବିକଳ ହୋଇ ଚିତ୍କାର କଲା ଭଳି କାନ୍ଦୁଥିଲା। ସେଠାରେ ତା ପାଇଁ କ୍ଷୀରର କିଛି ବ୍ୟବସ୍ଥା ହୋଇପାରିନଥିଲା। ପିଲାଟିକୁ ଏପରି ଅବସ୍ଥାରେ ଦେଖି ନିଜକୁ ଆଉ ରୋକି ପାରିନଥିଲେ ମନ୍ତ୍ରୀ। ତାକୁ କୋଳରେ ଉଠାଇ ନେଲେ ଏବଂ ସ୍ତନ୍ୟପାନ କରାଇଥିଲେ। ଏ ଭିଡିଓ ଦେଖି ଲୋକେ ତାଙ୍କୁ ପ୍ରଶଂସା ପରେ ପ୍ରଶଂସା କରୁଛନ୍ତି। ଶିଶୁଟିକୁ କ୍ଷୀର ଦେବା ପରେ ସେ ଶାନ୍ତ ହୋଇ ଶୋଇପଡ଼ିଥିଲା। ସୀତା ବାଦୀ ଏହି ଅଭିଜ୍ଞତା ବିଷୟରେ ଭାବପ୍ରବଣ ହୋଇ କହିଲେ, ଶିଶୁଟିକୁ କୋଳରେ ଧରିବା ପରେ ସେ ନିଜ ପିଲାକୁ କୋଳରେ ଥିବା ଅନୁଭବ କରିଥିଲେ। ରିପୋର୍ଟ ଅନୁସାରେ ପ୍ରାୟ ବାଲ ମନ୍ଦିରରେ 20 ଜଣ ପିଲା ଥିଲେ, ଯେଉଁମାନେ 15 ଦିନରୁ ଆରମ୍ଭ କରି 2 ବର୍ଷ ଭିତରେ ଥିଲେ। କିନ୍ତୁ 17 ଦିନର ଭୋକିଲା ନବଜାତ ଶିଶୁକନ୍ୟାର କାନ୍ଦ ସୀତା ବାଦୀଙ୍କ ଛାତି ଥରାଇ ଦେଇଥିଲା। ଆଉ ସେ ସେହି ମୁହୂର୍ତ୍ତରେ ମନ୍ତ୍ରୀରୁ ମା ପାଲଟି ଯାଇଥିଲେ। ସୀତା ବାଦୀ ହୁଏତ ପିଲାଟିକୁ କିଛି ସମୟ ପାଇଁ କୋଳରେ ଧରିଥିଲେ, କିନ୍ତୁ ସେଇତକ ସମୟ ତାଙ୍କୁ କେଉଁ ଏକ ଅଜଣା ପୁଲକରେ ଭରି ଦେଇଥିଲା, ଯାହାକୁ ପ୍ରକାଶ କରିବା ବି ମୁସ୍କିଲ। ଏଇ ଟିକକ ସମୟ ତ ତାଙ୍କୁ ଲକ୍ଷ ଲକ୍ଷ ଲୋକଙ୍କ ପ୍ରିୟ କରିଦେଇଛି। ଭିଡିଓଟି ଭାଇରାଲ ହେବା ପରେ ଲୋକମାନେ ତାଙ୍କୁ ମାନବିକତା ଆଉ ମାତୃତ୍ୱର ମିସାଲ ବୋଲି କହୁଛନ୍ତି। ଏ ସମୟରେ ନା ମୁଣ୍ଡରେ ଥିଲା ରାଜନୀତି, ନା ପ୍ରଶଂସା ପାଇବାର ମୋହ, ଖାଲି ଜଣେ ମାର ନିଃସର୍ତ୍ତ ମମତା। ସୀତା ବାଦୀ ନେପାଳର ମହିଳା, ଶିଶୁ ଏବଂ ବରିଷ୍ଠ ନାଗରିକ ମନ୍ତ୍ରୀ ଏବଂ ସମାଜ ସୁରକ୍ଷା ମନ୍ତ୍ରୀ। ସେ 2026 ମାର୍ଚ୍ଚ 27 ତାରିଖରେ ଦାୟିତ୍ୱ ଗ୍ରହଣ କରିଥିଲେ। ରାଷ୍ଟ୍ରୀୟ ସ୍ୱାଧୀନତା ପାର୍ଟି ସହିତ ଜଡ଼ିତ ଏବଂ ଆନୁପାତିକ ପ୍ରତିନିଧିତ୍ୱ ମାଧ୍ୟମରେ ସଂସଦରେ ପହଞ୍ଚିଥିଲେ। 1995 ମସିହାରେ ସୁର୍ଖେତ ଜିଲ୍ଲାର ବୀରେନ୍ଦ୍ରନଗରରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ବେଳୁ ନିଜେ ଦାରିଦ୍ର୍ୟ ଆଉ ଜାତିଗତ ବିଭେଦକୁ ଅଙ୍ଗେ ଲିଭାଇଛନ୍ତି। ପିଲାବେଳେ ବାପା ମାଙ୍କ ସହ ମିଶି ଶ୍ରମିକ ଭାବେ କାମ କରୁଥିଲେ। 12 ବର୍ଷ ବୟସରେ ପାଠପଢ଼ା ପାଇଁ କାଠମାଣ୍ଡୁ ଚାଲି ଆସିଲେ। ସେ ସାମାଜିକ ବିଜ୍ଞାନରେ ସ୍ନାତକ ଡିଗ୍ରୀ ଏବଂ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଦୀର୍ଘ ସମୟ ଧରି ସାମାଜିକ କାର୍ଯ୍ୟରେ ଜଡ଼ିତ ଥିଲେ। ଅବହେଳିତ ସମ୍ପ୍ରଦାୟ ପାଇଁ କାମ କରୁଥିଲେ। ସୀତା ବାଦୀ ଗରିବ ପିଲାମାନଙ୍କ ଶିକ୍ଷା ଏବଂ ମହିଳାମାନଙ୍କୁ ବୃତ୍ତିଗତ ତାଲିମ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ହେଲେ ଏବେ ସେ କୁନି ପିଲାଟି ପାଇଁ ଯାହା କରିଲେ, ତାହା ତାଙ୍କ ଜୀବନକୁ ଯେମିତି ସାର୍ଥକ କରିଛି। Bureau report, Kanak digital.